ଠାରୁ ମହାନଦୀ ମୁହାଣ ଭିତରେ ଦେଇକରି ସମୁଦ୍ରକୁ ଯାଉଛି, ଆମେ ଫଳ ଭୋଗୁଥାଇ। ବେଶୀ କହିବି ନାହିଁ, ଏଇ ଚଳିତ ବର୍ଷ ମହାନଦୀ ବ୍ୟାରେଜରେ ପାଣି ରହିଲା ନାହିଁ, ଆମର କେନାଲ ଶୁଖିଲା ପଡ଼ିଲା। ତାଳଦଣ୍ଡା କେନାଲ ଉପରେ ନିର୍ଭର କରେ ଏ ପାରାଦୀପ ବନ୍ଦର ସହର। ପାରାଦୀପ ବନ୍ଦର, ଇଫକୋ, ପିପିଏଲ୍ ଯେତେ ଅଛନ୍ତି, ଏସ୍ଆର୍, ଇଏ ସମସ୍ତେ ସେଇ ପାଣି ନେଇକରି ପିଇବା ପାଣି ପାଆନ୍ତି। ଏ ବର୍ଷ ସେ କେନାଲରେ ପାଣି ଆସିଲାନି, ଏଠି ହାହାକାର ପଡ଼ିଗଲା। କଟକ ଯାଇ ବ୍ୟାରେଜ ଡିଭିଜନର ଇଞ୍ଜିନିୟରଙ୍କର ହାତ ଓଠ ଧରି ଅଧଘଣ୍ଟାଏ ଘଣ୍ଟାଏ ଏମିତି ପାଣି ଛାଡ଼ିକରି କୌଣସି ଆମେ ବଞ୍ଚିଲେ। ଏଠି କେନ୍ଦ୍ର ସରକାରଙ୍କ ଦ୍ୱାରା IOCL ତିଆରି ହେଲା, ତୈଳ ବିଶୋଧନାଗାର। ନରେନ୍ଦ୍ର ମୋଦି ଆସିଲେ, ବହୁତ ଜାକଜମକରେ ତାକୁ ଉଦ୍ଘାଟନ କରିକରି ଗଲେ। 4 ଦିନ ପରେ ଆମେ କ'ଣ ଦେଖିଲେ? ଆମର ହଳଦୀ ପାଣି ନଈରେ ଯେତେ ମାଛ, କଙ୍କଡ଼ା, ଜଳଜୀବ ଯାହା ଥିଲେ ସବୁ ମରିକରି ଭାସିଲେ, ସମୁଦ୍ରକୁ ଚାଲିଗଲେ। ଏଠି ଅବସ୍ଥା ଆମର ହେଲା। ଯଦି ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି, ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି? ପାଣି ଆସିଲେ ସେ ଯେଉଁ ଦୂଷିତ ପାଣି ଆସିବ, ତା ଦେହରେ ଚର୍ମ ରୋଗ ହେବ ତାକୁ ବ୍ୟବହାର କଲେ। ସେଇ ଯେଉଁ ଦୂଷିତ ପାଣିରେ ଜଳସେଚନ କରି ଫସଲ ଫଳେଇଲେ ସେ ଫସଲ ବିଭିନ୍ନ ଭୂତାଣୁ ରହିବ, କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ବ୍ୟାପିବ। ଓଡ଼ିଶାର ଜନସାଧାରଣ 4 କୋଟି 20 ଲକ୍ଷ ଲୋକଙ୍କଠୁ 2/3 ଲୋକ 15ଟି ଜିଲ୍ଲାରେ ତଳିତଳାନ୍ତ ହେଇଯିବେ, ଜୀବନ ଜୀବିକା ଧ୍ୱଂସ ହେଇଯିବ। ଇଏ ହେଉଛି ବିପଦ। ଏବଂ ଏହି ବିପଦକୁ ଲକ୍ଷ୍ୟ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତୁମେ ୟା ବିରୁଦ୍ଧରେ ବିଦ୍ରୋହ କର, ଆନ୍ଦୋଳନ କର, କୁମ୍ଭକର୍ଣ୍ଣର ନିଦ୍ରା ଭାଙ୍ଗିବ। ଏବଂ ଯଦି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ତାହେଲେ ଆମ ଅବସ୍ଥା, ଆମ ମହାନଦୀ ସୁରକ୍ଷିତ ହେଇପାରିବ। ଆମର ସମ୍ବିଧାନର ବ୍ୟବସ୍ଥା ଅଛି, ଯେଉଁ ନଦୀ ଏକାଧିକ ରାଜ୍ୟ ଯାଇ ପ୍ରବାହିତ ହୁଏ ତା ଦେହରେ ବନ୍ଧବାଡ଼ କଲେ ଉଭୟ ରାଜ୍ୟର ସହମତିରେ କରାହୁଏ। ଏଠି ତା କରାଗଲା ନାହିଁ, ତା କରାଯାଉ ନାହିଁ। ଯଦି ନ କରାଯାଏ ଜଳ କମିଶନ ମଧ୍ୟ କରେ, ଜଳ କମିଶନ କଥା ରହିଲା ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବା କଥା, ସେ ମଧ୍ୟସ୍ଥତା ନ କରି ଓଲଟା ଛତିଶଗଡ଼କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଭିତରେ ଏହି ଜଳ ବିବାଦ ଚାଲିଥିଲା, ଶେଷରେ ଅଟଳ ବିହାରୀ ବାଜପେୟୀ ମଧ୍ୟସ୍ଥତା କରି ଉଠେଇଥିଲେ। ଇଏ କ'ଣ ପ୍ରଧାନମନ୍ତ୍ରୀ ନୁହେଁ? ଅନ୍ୟ କାହାକୁ ନହେଲେ ମଧ୍ୟ ସେ ଅଟଳ ବିହାରୀ ବାଜପେୟୀଙ୍କ ଇଚ୍ଛା ଅନୁସରଣ କରନ୍ତି ନାହିଁ। ଅତି ନିର୍ଲଜ୍ଜ ଭାବରେ, ଅତି ବେଆଇନ ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ଆଜି ଯେଉଁ ମହାନଦୀକି ଶୁଖେଇକରି ବାଲି ଖାଲି ଧୁ ଧୁ ବାଲି ହେଉଛି, ତାରି ଉପରେ ଆସନ୍ତାକାଲି ଆସୁଛନ୍ତି ସଭା କରିବା ପାଇଁ। ତାଙ୍କୁ ଲାଜ ଶରମ ଅଛି? ଅହଙ୍କାର, କ୍ଷମତାର ଅହଙ୍କାର। ସେ ଭାରତବର୍ଷରୁ ବହୁଦଳୀୟ ସଂସଦୀୟ ଗଣତନ୍ତ୍ରକୁ ଧ୍ୱଂସ କରି ଏକଦଳୀୟ ଗଣତନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ସମର୍ଥନ କରିବାର କଥା ନୁହେଁ, ତାଙ୍କୁ ବିରୋଧ କରିବା କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକ ମଣିଷ ଓଡ଼ିଶାର, କେଉଁ ଦଳର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜୁ ଜନତା ଦଳର ସଭାପତି କେବଳ ଆହ୍ୱାନ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ 4 କୋଟି 20 ଲୋକଙ୍କର, 20 ଲକ୍ଷ ଲୋକ, ଏବଂ ସେଇ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରି ଦଳମତ ନିର୍ବିଶେଷରେ ଏଭଳି ଅବସ୍ଥା ସୃଷ୍ଟି କରିବେ ଯେ କେନ୍ଦ୍ର ସରକାର ଥରହର ହେବେ।